ନମସ୍କାର, ରାତି 9 କଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ବଡ଼ ଖବର ଆରମ୍ଭ କରିବା ବୁଲେଟିନ୍। ମିଆଁମାରେ ପାକିସ୍ତାନର JF-17 ଲଢୁଆ ବିମାନ କ୍ରାସ୍ ହୋଇଛି। ବିମାନ କ୍ରାସ୍ ହୋଇଥିବା ଖବରକୁ ସ୍ୱୀକାର କରିଛି ମିଆଁମାର। କେଉଁ ବିମାନ, କ'ଣ କ୍ଷୟକ୍ଷତି ହୋଇଛି, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଦେଇନାହିଁ। ଇଞ୍ଜିନ୍ ଫେଲ୍ ହେବାରୁ ଦୁର୍ଘଟଣା ଘଟିଛି ବୋଲି ମିଆଁମାର ପକ୍ଷରୁ କୁହାଯାଇଛି। ପାଇଲଟଙ୍କ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ସମୟରେ କିଛି ସୂଚନା ଦିଆଯାଇ ନାହିଁ। ମିଆଁମାରର ବିଦ୍ରୋହୀ ଖସାଇଥିବା ନେଇ ଦାବି କରିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି କିଛି ଭିଡିଓ। ବିମାନଟି JF-17 ହୋଇଥିବା ନେଇ ଦାବି ମଧ୍ୟ କରାଯାଉଛି ଏବଂ JF-17କୁ ଚୀନ ଓ ପାକିସ୍ତାନ ମିଳିତ ବିକଶିତ କରିଛନ୍ତି। ଅପରେସନ ସିନ୍ଦୁରରେ ବି ନଷ୍ଟ ହୋଇଥିଲା JF-17। JF-17 ଖସିଥିଲେ ପାକ୍ ସେନା ପାଇଁ ବଡ଼ ଝଟକା ହେବ ବୋଲି ମଧ୍ୟ କୁହାଯାଉଛି ଏବଂ ବିମାନ ଖସିଥିବା ତଥ୍ୟକୁ ଲୁଚାଇବାକୁ ପ୍ରୟାସ ଜୋରଦାର କରାଯାଉଛି। ଟିଭି ସ୍କ୍ରିନରେ ସେହି ଚିତ୍ର ଆମେ ଦେଖାଉଛୁ ଯେ ମିଆଁମାରରେ ପାକିସ୍ତାନର JF-17 ଲଢୁଆ ବିମାନ କ୍ରାସ୍ ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି, କିନ୍ତୁ ମିଆଁମାର ଯଦିଓ ଏହାକୁ ସ୍ପଷ୍ଟ କରୁଛି, କିନ୍ତୁ ଗୋଟିଏ ପଟେ ଏହାର ତଥ୍ୟ ଆଉ କିଛି ଲୁଚାଉଛି ମିଆଁମାର। ଇଞ୍ଜିନ୍ ଫେଲ୍ ହେବାରୁ ଦୁର୍ଘଟଣା ଘଟିଛି ବୋଲି ମିଆଁମାର କହିଛି ଏବଂ ପାଇଲଟଙ୍କ ସମ୍ପର୍କରେ କିଛି ସୂଚନା ମିଆଁମାର ବର୍ତ୍ତମାନ ସମୟରେ ଦେଉନାହିଁ। JF-17 ବିମାନ କ୍ରାସ୍ ହୋଇଥିବା ନେଇ ଯାହାର ଭିଡିଓ ସୋସିଆଲ ମିଡିଆରୁ ଆସିଛି ଏବଂ ସେହି ଚିତ୍ର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। JF-17 ଚୀନ ଏବଂ ପାକିସ୍ତାନ ମିଳିତ ବିକଶିତ କରିଛନ୍ତି। ଅପରେସନ ସିନ୍ଦୁରେ ବି ଏହି ବିମାନକୁ ନଷ୍ଟ କରାଯାଇଥିଲା। ମୋ ସହିତ ମୋ ସହଯୋଗୀ ସୈୟଦ ଯୋଡ଼ି ହେଉଛନ୍ତି। ସୈୟଦ, ଏ ସମ୍ପର୍କରେ ଅଧିକ ଅପଡେଟ୍ କ'ଣ ମିଳିପାରୁଛି?
ଦେଖନ୍ତୁ ଗୌତମ, ଯୋଉ ମିଆଁମାରର ଯୋଉ ସାଗାଇଂ ଇଲାକା ଅଛି, ସେହି ଇଲାକାରେ ଗୋଟିଏ ଭୟଙ୍କର ଫାଇଟର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଆଉ ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଏହାକୁ ମିଆଁମାର ମଧ୍ୟ ସ୍ୱୀକାର କରିଛି କି ଯେ ଏକ ଫାଇଟର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କିନ୍ତୁ ଯାହା ଚର୍ଚ୍ଚା ହଉଛି କି ଏଇ ଯୋଉ ଫାଇଟର ଜେଟ୍ଟା ହଉଛି, ସେଟା ପାକିସ୍ତାନର JF-17 ବୋଲି କୁହାଯାଉଛି, ଯାହାକୁ କି ଚୀନ ଆଉ ପାକିସ୍ତାନ ମିଳିତ ଭାବେ ବିକଶିତ କରିଛନ୍ତି। ଅର୍ଥାତ୍ ଚୀନର ଟେକ୍ନୋଲୋଜି ଅଛି ଆଉ ପାକିସ୍ତାନ ସହିତ ମିଶିକି ଏହାକୁ ବିକଶିତ କରାଯାଇଛି। କିନ୍ତୁ ସେଇ ଯୋଉ JF-17 ଅଛି କି ନାହିଁ, ତାହାକୁ ବର୍ତ୍ତମାନ ସୁଦ୍ଧା ମିଆଁମାର ପକ୍ଷରୁ କିଛି ସ୍ପଷ୍ଟ କରାଯାଉନାହିଁ। କିନ୍ତୁ ସେଠିକାର ଯୋଉ ଭିଜୁଆଲ୍ସ ଆସୁଛି, ଯୋଉ ଭାଇରାଲ ହଉଛି ଦୃଶ୍ୟ, ସେଥିରୁ ଯାହା ସାମ୍ନାକୁ ଆସୁଛି, ଯୋଉଠି ଦୁର୍ଘଟଣାଗ୍ରସ୍ତ ହୋଇଛି ଯୋଉ ଇଲାକାରେ, ସେଠାରେ ଯୋଉ ବିମାନର ଭଗ୍ନାବଶେଷ ଅଛି ଆଉ କିଛି ଲୋକମାନେ ସେଠି ବନ୍ଧୁକ ଧରି ବୁଲୁଛନ୍ତି। ଆଉ କୁହାଯାଉଛି ସେମାନେ ହଉଛନ୍ତି ବିଦ୍ରୋହୀ, ମିଆଁମାରର ସେନା ନୁହନ୍ତି, ସେ ମିଆଁମାରର ବିଦ୍ରୋହୀ ଯୋଉ ଅଛନ୍ତି ସେଇମାନେ ହିଁ ବିମାନକୁ ଖସେଇଛନ୍ତି। ଆଉ ସେଇ ଯୋଉ ବିମାନଟି ଅଛି, ସେଟା ପାକିସ୍ତାନର JF-17 ବୋଲି ଦାବି କରାଯାଉଛି। ବର୍ତ୍ତମାନ ସୁଦ୍ଧା କହିପାରିବା କୋଉଠି ନା କୋଉଠି ଯୋଉ ଆଶଙ୍କା ରହିଛି, ସେଟା ସତ ମଧ୍ୟ ହୋଇପାରେ, କାହିଁକି ନା ମିଆଁମାର ମଧ୍ୟ ଏ ନେଇକି କିଛି ସ୍ପଷ୍ଟ ସୂଚନା ଦଉନି। କାହିଁକି ନା ଯୋଉ JF-17 କହିପାରେ, ୟା ପୂର୍ବରୁ ଅପରେସନ ସିନ୍ଦୁର ସମୟରେ ମଧ୍ୟ ପ୍ରବଳ କ୍ଷୟକ୍ଷତି ହୋଇଥିବା ନେଇକି କୁହାଯାଇଥିଲା, ଯାହାକୁ ମଧ୍ୟ ପାକିସ୍ତାନ ଅସ୍ୱୀକାର କରିଥିଲା। ବର୍ତ୍ତମାନ ସମୟରେ ଦେଖିବା ଯଦି କି ଏଇ ଯୋଉ ଘଟଣାଟି ଯଦି ସତ ହୋଇଥାଏ, ତାହେଲେ ପାକିସ୍ତାନ ପାଇଁ କହିପାରିବା ଏକ ବଡ ଝଟକା, କାହିଁକି ନା ପାକିସ୍ତାନର ସେନା ଯାହା ଉପରେ ଯୋଉ ବିଶ୍ୱାସ କରିଥାଏ, ଯାହା ଯୋଉ ବିମାନ ଉପରେ ଏତେ ଭରସା ଦେଖାଇଥାଏ, ଦମ୍ଭ ଦେଖାଇଥାଏ, ଯଦି ସେଇ ବିମାନ ଏତେ ସହଜରେ ବିଦ୍ରୋହୀ ଗୋଷ୍ଠୀ ଖସେଇ ପାରୁଛନ୍ତି, ତାହେଲେ ତାକୁ ନେଇକି ପାକିସ୍ତାନ ସେନା କେଉଁଭଳି ଭାବରେ ସୀମାରେ ଲଢେଇ କରିବ, ତାକୁ ନେଇ ବର୍ତ୍ତମାନ ପାଇଁ ବଡ ଚିନ୍ତା। ଆଉ ଏକ ବଡ ଅପଡେଟ ହଉଛି କି ଏଇ ଯୋଉ ବିମାନଟି ହଉଛି, ଯେଉଁଭଳି ଭାବରେ ଏ ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି, ଭୟଙ୍କର ବିସ୍ଫୋରଣ ହେଇଛି। ଆଉ ଏଥିରେ କୋଉ ପାଇଲଟ ଥିଲେ, କେମିତି ଅବସ୍ଥାରେ ଥିଲେ, ତାଙ୍କର କଣ ହେଲା, ସେ ନେଇକି ମଧ୍ୟ କିଛି ବି ସୂଚନା ମିଆଁମାର ପକ୍ଷରୁ ଦିଆଯାଉନି। ଅନ୍ୟପଟେ ପାକିସ୍ତାନ ମଧ୍ୟ ଏ ନେଇକି କିଛି ସୂଚନା ଦଉନି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ ଯାହା ଚିତ୍ର ଆସୁଛି, ଯୋଉ ଭିଜୁଆଲ୍ସ ଆସୁଛି, ସେଥିରୁ କିନ୍ତୁ ଗୋଟେ ପ୍ରକାର କୁହାଯାଉଛି କି ଏଇ ଯୋଉ ବିମାନଟି ଅଛି, ସେଟା ପାକିସ୍ତାନର JF-17 ହିଁ ଥିଲା।
ନିହାତି ଭାବରେ ପାକିସ୍ତାନର JF-17 ବିମାନ ବୋଲି କୁହାଯାଉଛି, କିନ୍ତୁ ମିଆଁମାର ମଧ୍ୟ କିଛି ତଥ୍ୟ ଲୁଚାଉଛି। ପାଇଲଟ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆସିନାହିଁ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ିଥିଲେ ସୈୟଦ, ଯୋଡ଼ିଥିଲେ ମୋ ସମ୍ପର୍କରେ ଅଧିକ, ଏ ସମ୍ପର୍କରେ ଅଧିକ ଅପଡେଟ୍ ମଧ୍ୟ ଦେଉଥିଲେ ଯେ ମିଆଁମାରରେ ପାକିସ୍ତାନର JF-17 ବିମାନ କ୍ରାସ୍ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ ସମୟରେ ଏ ତଥ୍ୟ ଅଧିକ ମିଳିପାରୁନାହିଁ ଏବଂ ମିଆଁମାର ଏବଂ ତା ସହିତ ଏ କଥା ମଧ୍ୟ ଲୁଚାଯାଉଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ଭିଜୁଆଲରୁ ଯାହା ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ସେଠାରେ କିଛି ଲୋକ ଉପସ୍ଥିତ ଅଛନ୍ତି ଏବଂ ସୁରକ୍ଷା ବାହିନୀ ମଧ୍ୟ ପହଞ୍ଚିଛନ୍ତି। ପାକିସ୍ତାନର JF-17 ବିମାନ ହୋଇଥିବା ନେଇ ଚର୍ଚ୍ଚା, ଆଲୋଚନା ଏବଂ ସୂଚନା ମିଳିପାରୁଛି। ଇଞ୍ଜିନ୍ ଫେଲ୍ ହେବାରୁ ଦୁର୍ଘଟଣା ଘଟିଥିଲା ଏବଂ ସେହି ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନ୍ ଆମେ ଦେଖାଉଛୁ। ମିଆଁମାରର ବିଦ୍ରୋହୀ ଖସାଇଥିବା ନେଇ ଦାବି କରାଯାଉଛି। JF-17କୁ ଚୀନ ଏବଂ ପାକିସ୍ତାନ ମିଳିତ ଭାବେ ବିକଶିତ କରିଛନ୍ତି। ଅପରେସନ ସିନ୍ଦୁରରେ ମଧ୍ୟ ଏହି JF-17 Pakistan ପାଇଁ, ପାକିସ୍ତାନର JF-17 ବିମାନକୁ ସେତେବେଳେ ଭାରତ ମଧ୍ୟ ନଷ୍ଟ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବିମାନ କ୍ରାସ୍ ହୋଇଛି, ତାହା ମଧ୍ୟ କୁହାଯାଉଛି ଯେ ଏ ହେଉଛି JF-17 ବିମାନ। ଏହା ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ସମ୍ପର୍କରେ ମଧ୍ୟ ମିଳିପାରିବ ବୋଲି ଆଶା କରାଯାଉଛି। ସାରା ଦେଶରେ ଏବେ ରାଜା ରଘୁବଂଶୀ ହତ୍ୟା ମାମଲାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ପ୍ରତିଦିନ ଏହି ମାମଲାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ, ଯାହାକି ମାମଲାର ସମ୍ବେଦନଶୀଳତାକୁ ଆହୁରି ବଢ଼ାଇ ଦେଇଛି। ହତ୍ୟା ମାମଲାରେ ସୋନମ ଧରାପଡ଼ିବା ପରେ ରାଜାଙ୍କ ଘରକୁ ଯାଇ କ୍ଷମା ମାଗିଛନ୍ତି ସୋନମଙ୍କ ଭାଇ। ଦୋଷୀଙ୍କ ବିରୁଦ୍ଧରେ କଠୋର ଦଣ୍ଡ ଦାବି କରିଛନ୍ତି। ସେପଟେ ରାଜାଙ୍କ ମା ସନ୍ଦେହ କରିଛନ୍ତି ଯେ ସୋନମ କଳା ଯାଦୁ କରୁଥିବା ବେଳେ ରାଜାଙ୍କୁ ବଳି ଦେବାକୁ ଶିଲଂ ନେଇଥିଲେ। ଏସବୁ ଭିତରେ ମେଘାଳୟ ପୋଲିସ କିନ୍ତୁ ସୋନମକୁ ରିମାଣ୍ଡରେ ନେଇ ମାମଲାର ଟିକିନିଖି ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛି।
ରାଜା ରଘୁବଂଶୀ ହତ୍ୟା ମାମଲାରେ ରୋଚକ ମୋଡ଼। ରାଜାଙ୍କ ଘରେ ପହଞ୍ଚିଲେ ସୋନମଙ୍କ ଭାଇ ଗୋବିନ୍ଦ ରଘୁବଂଶୀ। ରାଜାଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ସୋନମ ଧରାପଡ଼ିବା ପରେ ପ୍ରଥମ କରି ଦୁଇ ପରିବାର ଏକାଠି ହୋଇଥିଲେ। ରାଜାଙ୍କ ମାଙ୍କ ପାଖକୁ ଯାଇ ସମବେଦନା ଜଣାଇଥିଲେ ସୋନମଙ୍କ ଭାଇ। ଗୋବିନ୍ଦଙ୍କୁ ପାଖରେ ଦେଖି କୋହ ସମ୍ଭାଳି ପାରିଲେନି ରାଜାଙ୍କ ମା। ଆଉ ଗୋବିନ୍ଦ ବି ଭାବବିହ୍ୱଳ ହୋଇଯାଇଥିଲେ। ଦୁଇ ଜଣ ବିଶ୍ୱାସ କରିପାରୁନଥିଲେ ଏମିତି କ'ଣ ସବୁ ଘଟିଗଲା। ରାଜାଙ୍କ ପରିବାରକୁ ଭେଟି କ୍ଷମା ମାଗିବା ପରେ ଗୋବିନ୍ଦ କ'ଣ କହିଲେ ଶୁଣନ୍ତୁ।
मैं चीज़ें बयां करता हूं कि पूरी 100% गलती उसी की होगी और उसको बिल्कुल सजा हम दिलवाएंगे। मैं खुद दिलवाऊंगा, मैं चीज़ें बयां करूंगा।
क्या सोनम ने अपने गुनाहों को कबूला था?
मेरे सामने तो नहीं कबूला है।
ଗୋବିନ୍ଦଙ୍କ ଅନୁସାରେ ରାଜା ହତ୍ୟାକାଣ୍ଡରେ ବର୍ତ୍ତମାନ ସୁଦ୍ଧା ଯାହା ପ୍ରମାଣ ମିଳିଛି, ସେଥିରୁ 100% ସେ ନିଶ୍ଚିତ ଯେ ଏଥିରେ ସୋନମ ସମ୍ପୃକ୍ତ। ଅନ୍ୟ ଯେଉଁ ଅଭିଯୁକ୍ତ ଧରାପଡ଼ିଛନ୍ତି, ସେମାନେ ସମସ୍ତେ ରାଜ ସହ ଜଡ଼ିତ। ସୋନମ ଯେ ରାଜ ସହ ମିଶି ଏମିତି କିଛି କରିବ, ତାହାକୁ ବିଶ୍ୱାସ କରିପାରୁନାହାନ୍ତି ଗୋବିନ୍ଦ। ସୋନମକୁ ରାଜ ଦିଦି ବୋଲି ଡାକୁଥିବା ବେଳେ ପ୍ରତିବର୍ଷ ରକ୍ଷାବନ୍ଧନରେ ରାକ୍ଷୀ ବାନ୍ଧୁଥିଲା। ଯେଉଁମାନେ ବି ହତ୍ୟାକାଣ୍ଡରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ଏପରିକି ରାଜ ଏବଂ ସୋନମଙ୍କ ବିରୁଦ୍ଧରେ ତାଙ୍କ ଓକିଲ କେସ୍ ଲଢ଼ିବ ବୋଲି କହିଛନ୍ତି।
उसकी कार्रवाई मैं करूंगा। इस परिवार का मैं सदस्य हूँ, मैं अपने आप को इस परिवार का सदस्य मानता हूँ। और जिस दिन मेरी बहन गई, मैंने इस परिवार को अपना लिया था यहाँ से, और वो चली गई तो इसकी जिम्मेदारी अब मैं निभाऊंगा।
ସେପଟେ ଏହି ମାମଲାରେ ସୋନମକୁ ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ରାଜାଙ୍କ ମା। ସୋନମ ଗୁଣି ଗାରେଡ଼ି କରୁଥିବା ବେଳେ ଯୋଜନାବଦ୍ଧ ଭାବେ ତାଙ୍କ ପୁଅକୁ ଶିଲଂ ନେଇ ବଳି ଦେଇଥିବା ସେ ସନ୍ଦେହ କରୁଛନ୍ତି। ଉଭୟଙ୍କ ଜାତକରେ ମାଙ୍ଗଳିକ ଦୋଷ ଥିଲା, ତେବେ ସେମାନେ ଏସବୁରେ ବିଶ୍ୱାସ କରୁନଥିଲେ ବୋଲି କିଛି କରିନଥିଲେ। ହେଲେ ସୋନମ କାମାକ୍ଷା ଦେବୀଙ୍କ ମନ୍ଦିର ଦର୍ଶନ ପରଠୁ ରାଜାଙ୍କୁ ଗୋଟିଏ ନେକଲେସ୍ ପିନ୍ଧିବାକୁ ବାଧ୍ୟ କରୁଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ରାଜାଙ୍କୁ ବଳି ଦେବା ପାଇଁ ସୋନମ ଏତେ ସବୁ ଷଡ଼ଯନ୍ତ୍ର କରିଥିବା ସନ୍ଦେହ କରୁଛନ୍ତି ରାଜାଙ୍କ ମା।
तो वो तांत्रिक में ज़्यादा विश्वास करते हैं उनके घर वाले, तो बच्चा तो वैसे ही सीखेगा ना। हो सकता सोनम ने कुछ तांत्रिक विद्या करी हो, मतलब इसीलिए उसको वहाँ पे लेके गई हो।
ସେପଟେ ହତ୍ୟା ମାମଲାରେ ଆହୁରି ଲୋକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ରାଜାଙ୍କ ବାପା ଅଶୋକ ରଘୁବଂଶୀ। ସେ କହିଛନ୍ତି, ଜଣେ ମହିଳା କେବେ ବି ଏକା ଏଭଳି ହତ୍ୟା କରିପାରିବ ନାହିଁ। ଏହା ପଛରେ ଆହୁରି ଅନେକଙ୍କ ହାତ ରହିଛି।
आज मैं साला किसी जाऊंगा मारने जगह चार जगह सोचूंगा कि इसको मारूं, मैं डरूंगा, अरे मैं अकेले कैसे पर रहूंगा। वो अकेला जब इतना गेम चला सकती है तो समझ लो फिर इसके आगे पीछे और कोई होंगे, उसमें उसकी लेडीज उसकी सहेली या कोई लेडीज मिली होंगी।
ମାମଲାରେ ଆଉ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। କୁହାଯାଉଛି, ରାଜାଙ୍କୁ ହତ୍ୟା ଷଡ଼ଯନ୍ତ୍ର ପାଇଁ ଶେଷ ମୁହୂର୍ତ୍ତରେ ରାଜ ଡରି ଯାଇଥିଲା, ତେଣୁ ଶିଲଂ ଯାଇନଥିଲା। ଏପରିକି ଫୋନ୍ କରି ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ହତ୍ୟା ନ କରିବାକୁ କହିଥିଲା। ରାଜକୁ ଲାଗୁଥିଲା ସେମାନେ ସମସ୍ତେ ଧରା ପଡ଼ିଯିବେ। ତେବେ ସୋନମ କିନ୍ତୁ ନିଜ ଜିଦ୍ରେ ଅଟଳ ଥିଲେ, ଆଉ ଘଟଣାସ୍ଥଳରେ ସୋନମ ହିଁ ହତ୍ୟା ପାଇଁ ଜୋର ଦେଇଥିଲେ। ସେପଟେ ମାମଲାରେ ତଦନ୍ତ କରୁଥିବା ମେଘାଳୟ ଏସ୍ପି କହିଛନ୍ତି, ସବୁ ଦିଗକୁ ନେଇ ତଦନ୍ତ ଚାଲିଛି। ହାତରେ କମ୍ ସମୟ ଥିବାରୁ ସୋନମକୁ ରିମାଣ୍ଡରେ ନେଇ ଅଧିକ ତନଖାନା କରିବାକୁ ଚାହୁଁଛି ପୋଲିସ।
तो अभी हमें इतना समय नहीं मिल पाया है कि हम उनकी पूछताछ कर सकें। कोर्ट में उनको, कोर्ट से हमारे पास जो भी ऑर्डर आएगा, व्हाटएवर जितने दिन का हमको रिमांड मिलेगा, उसके दौरान हम लोग आगे की प्रक्रिया शुरू करेंगे।
ରାଜା ରଘୁବଂଶୀ ହତ୍ୟା ମାମଲାରେ ଯେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି, ତାହାକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ। ଶୀଘ୍ର ତଦନ୍ତ ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। Bureau report, ନ୍ୟୁଜ୍ 18 ଓଡ଼ିଆ।